ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଆଜି ବୈପାରିଗୁଡ଼ା ବ୍ଲକ ଗସ୍ତ କରି ମାଠପଡ଼ା, ପୂଜାରୀଗୁଡ଼ା ଓ କୋଲରା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ଗ୍ରାମବାସୀଙ୍କ ସହ ସରକାରୀ ଯୋଜନା କେମିତି ହାତ ମୁଠାରେ ପାଉଛନ୍ତି କି ନାହିଁ ପଚାରି ବୁଝିବା ସହ ରାସ୍ତା, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା କେମିତି ସମାଧାନ କରାଯାଇପାରିବ, ସେହି ବିଷୟକୁ ନେଇ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲା ବେଳେ ନୂତନ ଭାବେ ଭତ୍ତା ପାଇବାକୁ ଥିବା ଯୋଗ୍ୟ ବୁଢ଼ାବୁଢ଼ୀଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରିଥିବାର ଦେଖାଯାଇଛି। ମାଠପଡ଼ା, ପୂଜାରୀଗୁଡ଼ା, କୋଲରା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ମଧ୍ୟ ପଞ୍ଚାୟତର କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଥିବାର ଜଣାପଡ଼ିଛି। ବିଧାୟକ ରଘୁରାମ ପଡ଼ାଲଙ୍କ ସହ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ହୀରାମଣି ନାୟକ ଓ ସରକାରୀ କର୍ମଚାରୀମାନେ ବିଧାୟକ ସହ ଗାଁ ଗହଳି ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ସରକାରୀ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ବିଜୁ ଜନତା ଦଳର ବୈପାରିଗୁଡ଼ା ଆବାହକ ହେମନ୍ତ ମହାପାତ୍ର, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ବରିଷ୍ଠ କର୍ମୀ ବାବୁନି ମହାନ୍ତି, ଲମ୍ବୋଦର ଖରା, ବୁଲା ସାହୁ, ଅଶୋକ ଦାସ, ଜି ନରେନ୍ଦ୍ରଙ୍କ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଏକ ସମୀକ୍ଷା ବୈଠକ ଥିଲା। ପୂଜାରୀଗୁଡ଼ା ସ୍ଥାନୀୟ ସରପଞ୍ଚ ଏବଂ ବୈପାରିଗୁଡ଼ା ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ 1, 2 ଆଉ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ ସମସ୍ତ କର୍ମକର୍ତ୍ତା ଆମେ ସମସ୍ତେ ଆସିଥିଲୁ। ଆଉ ଏଠାରେ ମଧୁବାବୁ ପେନ୍ସନରେ କିଛି ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ବଣ୍ଟାଗଲା ଏବଂ ଆଜି ଏ ପଞ୍ଚାୟତର ଦୁଇଟି ଗାଁରେ ପେଭର ବ୍ଲକ ଯେଉଁ ସିସି ରାସ୍ତା କାମ ଚାଲିଛି, ଗୋଟେ ହେଉଛି ବାରଙ୍ଗଗୁଡ଼ା ଆଉ ଗୋଟେ ହେଉଛି ଗୁମା ଭାଲୁଗୁଡ଼ା। 3-3 6 ଲକ୍ଷ ଟଙ୍କାରେ ବ୍ୟୟରେ ଆମେ ବିକେବିର ଟଙ୍କା ଦେଇଛୁ, ତାକୁ ଆମେ ଉଦ୍ଘାଟନ କଲୁ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।